ଲୋପାମୁଦ୍ରା ଗାଧେଇ ଦେଇଥିଲେ ପରିଷ୍କାର କରି, ସେଥିପାଇଁ ଟିକେ ଚିକଣ ଲାଗୁଛନ୍ତି। ଆଉ ଏମାନଙ୍କର ଏତେଟା ପ୍ରୋବ୍ଲେମ୍ କିଛି ନାହିଁ ହେଲ୍ଥ କ୍ଷେତ୍ରରେ, କେବଳ ଖାଇବା ପିଇବା ପାଣି। ଏତେ ମସ୍ତି କରୁଛନ୍ତି ସାଙ୍ଗ ହେଇକି। ପ୍ରଥମେ ପ୍ରଥମେ ଯେତେବେଳେ ଆସିଥିଲେ ନା, ସେତେବେଳେ କଜିଆ କରୁଥିଲେ, ଜମା ବି କେହି କାହା ସହିତ ରହୁନଥିଲେ, କିନ୍ତୁ ଏବେ ଆରାମସେ ରହିଗଲେ। ଉଠିଗଲା ଦେଖ, କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ ଆପଣମାନେ। ଆଉ ତାଙ୍କର ମୁଁ ବ୍ରିଡ଼୍ କରେଇବିନି, କାରଣ ବ୍ରିଡ଼୍ କଲେ ପୁଣି ଅସୁବିଧା ହେବ, ଜାଗା ପାଇଁ ନାହିଁ ସେମିତି। ଏଇ ଯେଉଁ 20 ନମ୍ବର ଫିମେଲଟା ଦେଖିପାରୁଥିବେ, ବହୁତ ହି ଜୋରେ ଇଞ୍ଜର୍ଡ ଅଛି, ଯେଉଁଟାକୁ ମୁଁ ପଦାକୁ ନେଇଯାଇଛି, ସିଏ ତାକୁ କାମୁଡ଼ି ପକାଇଥିଲା। ଇଏ ଅଲରେଡ଼ି ଅଣ୍ଡା ଦେଇଛି, ଇଏ ଅଲରେଡ଼ି ଅଣ୍ଡା ଦେଇଛି, କିନ୍ତୁ ତାକୁ ପୁରା ଏତେ ଜୋର କାମୁଡ଼ିକି ଫିଣିଫିଣା କରିଦେଇଥିଲା ତା ମୁଣ୍ଡ, ତା ଲାଞ୍ଜ ପାଖରେ। ମାନେ ବ୍ଲାକ୍ ମାନେ ମେଲ୍, ଲୁଟିନୋଟା ହେଉଛି ମେଲ୍ ଆଉ ବ୍ଲୁଟା ହେଉଛି ଫିମେଲ୍। ଗୋଟିଏ ଅଣ୍ଡା ଦେଇଛନ୍ତି। ଆଉ Hello friends, welcome to our blog. ତ ମୋ ସହିତ ଆଜି ଟୁନୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ହେଉଛି ସରସ୍ବତୀ ପୂଜା। ତ ପିଲାମାନେ ସମସ୍ତେ ଆଜି ବ୍ୟସ୍ତ ନାଇଁ କି? ତ ସମସ୍ତେ ବ୍ୟସ୍ତ କ'ଣ ନା ସରସ୍ବତୀ ପୂଜାର ସମସ୍ତଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ସରସ୍ବତୀ ପୂଜା ଭଲରେ ଭଲରେ କରନ୍ତୁ। ମୁଁ ତ କରିବିନି, କାହିଁକିନା ମାମୁଁଙ୍କର ଯେହେତୁ ଦେହାନ୍ତ ହେଇଥିଲା, ତ ମାମୁଁଙ୍କୁ ମୁଁ ପାଳିଛି, ସେଥିଲାଗି ମୁଁ ପୂଜାରେ ବସିବିନି। ପୂଜାରେ ବସିବ ଆମ ଝିଅ ଆଉ ରୁଦୁ ବସିବ। ତ ରୁଦୁ ପୂଜାରେ ବସି ସାରିଲାଣି ଅଲରେଡ଼ି। ଆଉ ମୁଁ ତ ଭିତରୁ ଯିବିନି, କ୍ୟାମେରାମ୍ୟାନ୍ ଆକୁ କରିବା, ଇ ତାର ସୁଟ୍ କରିକି ଆଣିବ। ଆଉ କିନ୍ତୁ ତା ପୂର୍ବରୁ ଦେଖିଦେଇ ଆସିବେ ଆମର ସମସ୍ତେ କ'ଣ କରୁଛନ୍ତି ନାଇଁ କି? ପେନ୍ ଫେନ୍ ସବୁ ଆଣିଛ ନା? ଏଠି ସବୁ ଫଟୋ ସୁଟ୍ ପାଇଁ ସବୁ ଫଟୋ ଉଠିବା ପାଇଁ ବୋଧେ ଠିଆ ହେଇଛନ୍ତି। ଏଇଟା ହେଉଛି ଆମର ଫଟୋ ସୁଟ୍ କରିବାର ଜାଗା। ରାହୁଲ ଗାନ୍ଧୀ ବହୁତ ବେଳା ବେଳି ଯାଉଛି। କୁଆଡ଼େ ଯାଇଥିଲ? ନୂଆ ଡ୍ରେସ୍, ସାର୍ଟଟା ନୂଆ, ପ୍ୟାଣ୍ଟଟା ବି ନୂଆ, ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ଟଙ୍ଗୁ। ଭିତରୁ ଯା ବସ। ଇଏ ହେଉଛି ଟଇଁ, ତା ନା କ'ଣ? ପଳେଇଗଲ କ'ଣ ସବୁ? ଆଉ ଇଏ ହେଉଛନ୍ତି ଆମର ପି ନାନୀ, ସିଏ ହେଉଛି ଡଲି। ଡଲି ନୂଆ ହେଇଛି, ହଁ ପୁରା ଜଳୁଛି। ଆଉ ଏଇଟା ହେଉଛି ଆମ ତପୁର ନୂଆ ଡ୍ରେସ୍। ତପୁ ନୂଆ ତ ଦେଖା ତ। ପିନାନୀ ତମର ନୂଆ ନା ପୁରୁଣା?
ପୁରୁଣା।
ପୁରୁଣା। ଆଉ ଆ ନା କ'ଣ? କ'ଣ ତା ନା?
ଶିବୁ।
ଶିବୁ। ଶିବୁର ନୂଆ ହେଇଛି। ଆଉ ଇଏ ମଲ୍ଲି କାଇଁ?
ମଲି ଆଉଛି।
ଆଉ ଭିତରେ ଦେଖିପାରୁଥିବେ ସଜାସଜି କୋଉ ରେଟ୍ରେ ହେଇଛି, ପୁରା ବହୁତ ରେଟ୍। ଋତୁ ବସଯା, ତୁ ବସିପାରିବୁ ତ ଚେକାସନ କହି? ହଉ, ତ ପୂଜାରେ ଆମର ରୁଦୁ ବସିବ। ସେଇଠି ବସିବାକୁ ପଡ଼ିବ ଲିତୁ ନାନୀ, ତଳେ ବସିବାକୁ ପଡ଼ିବ। ଚେକାସନ ପକେଇ ବସିଯାଅ, ସାଇଜରେ ବସିଯାଅ ଗୋଟା କରରେ। ଏ କଟଟା ଛାଡ଼ିଦିଅ, ସେ କଟରେ ବସିଯାଅ ସବୁ ଧାଡ଼ି। ଯାଅ ବସିଯାଅ, ଯା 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 ଯା। ହଁ, ସ୍କୁଲରେ ସରିନି, ଏଠୁ ସାରିକି ସ୍କୁଲ ଯିବ। ଆଉ ମୁଁ ତା ଭିତରକୁ ଯାଇପାରିବିନି। ଆଉ ଭିତରେ ଆମର ନନା ପୂଜା କରୁଛନ୍ତି। ସୁଟ୍ କରିବେ, କିଏ ସୁଟ୍ କରିବ ଦେଖିବାକୁ ପଡ଼ିବ। ବସି ପଡ଼ ପିଲାମାନେ, ବସି ପଡ଼, ସାଇଜ ବସିଯାଅ। ଏପଟ ବାଟ ଛାଡ଼ିଦିଅ, ସେଇପଟରେ ବସ, ବସିଯାଅ। ମୁଁ ତ ଭିତରକୁ ଯିବିନି, ବସିଯାଅ। ଯେହେତୁ ମାମୁଁଙ୍କୁ ମୁଁ ପାଳିବି, ସେଥିପାଇଁ ମୁଁ ଭିତରକୁ ଯିବିନି। ଆଉ ଇଏ ଆଇଲାନି କି ମାମାଲି? ଆସିବ? ହଉ ବସ, ବସିଯାଅ, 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 ବସିଯାଅ। ତୁ ଭିତରୁ ଯା ନା। ଦେଖିପାରୁଥିବେ ଆମର ସଜାସଜି କେମିତି ହେଇଛି, କମେଣ୍ଟସରେ କହିବେ। ଆଉ ଲୋପାମୁଦ୍ରା ବି ପୁରା ଆଜି ବ୍ୟସ୍ତ ନାଇଁ କି? ଆମେ ତା ଭିତରକୁ ଯିବେନି।
ନାଇଁ, ମୁଁ ସେ ତା ସେପଟୁ ଯିବିନି।
ଓହୋ, ତା ସେପଟେ
କହିଲା ତ ବସିପାରିବ ବୋଲି।
ଋତୁ ବସିପାରିବୁ ତ?
ଏଠି ଆସନରେ ବସ। ନା ନା, ସେଠି ବସିବନି, ତମେ ଏଠି ବସିଯା। ସେ ବସ, ତମେ ବସୁନ, ସେ ବସିବନି ବା।
ବସିବ?
ବସିବ ଯେ, ମୁଁ ଖାଲି ସେ ଋତୁ କାଳେ ବସିବ, ବସିଯାଉ।
ଯିଏ ବହୁଛ ବସ, ତୁ ବସିଯା ସେ। ତୁ ବଇଥା ସେଇଠି, ଆଉ ଗୋଟେ ଆସନ ନେଇ ଆନ।
ଆଉ ଗୋଟେ ଆସନ ଖୋଡ଼ି ଧୁଆ ଆସନ।
ଆରେ ଦେଇଦେ ନା, ଋତୁ ବସିବ। ଆଉ ଆମର ନନାଙ୍କ ସାଙ୍ଗରେ ଗୋଟେ କୁନି ନନା ବି ଆସିଛନ୍ତି ପୂଜା କରିବା ପାଇଁ।
ଝୁଣା ସାରା ଝିଅ ଆଣିବାକୁ ଯାଇଥିଲେ, ତମେ ଜାଣିବ।
ଟୁନୁ କୁଆଡ଼େ ଗଲା? ଟୁନୁ କୁଆଡ଼େ ଗଲା? ଆଉ ନନା ସବୁ ଯୋଗାଡ଼ ଯନ୍ତ୍ର କରୁଛନ୍ତି, ଦେଖିପାରୁଥିବେ। ମୁଁ ତା ଭିତରକୁ ଯିବିନି, କିନ୍ତୁ ଏଇଠୁ ଯାହା ଦେଖେଇବି। ଆଉ ଦେଖିପାରୁଥିବେ ମା ସରସ୍ବତୀ ବି ମୁହଁ ଖୋଲା ହେଇଗଲାଣି, ଖାଲି ପୂଜାଟା ବାକି ରହିଲା। ଆଉ ଏଥର କୁନି ନନା, କୁନି ନନା ଆସିଛନ୍ତି। ଆଉ ନନା
କୁନି ନନା ଆସିଛନ୍ତି ଦେଖ। କୁନି ନନା।
ଦେଖିପାରୁଥିବେ। ସବୁଆଡ଼େ ଯିବ ତ? ଯୁଆଡ଼େ ପୂଜା ହବ ଯିବ ଜେଜେଙ୍କ ସହିତ?
ସେ ପା ଶିଖିବ, ଟ୍ରେନିଂ ନଉଥାଉ।
ଟ୍ରେନିଂ।
ସେ ପା ମୋର ସବୁ କରିବ। ସେ ଆଉ ଖାଲି ବ୍ରତର କରିଦେଲେ, ତମର ସେ ପୂଜା କରିବନି, ସବୁ ଆସିବ।
ସବୁ କରିବ ଆଉ।
ଆଉ ମୁଁ କଣ ବୁଢ଼ା ଲୋକ?
ଗୋଟେ ଝିଅକୁ ଡାକିଦେଲ।
ଆଉ ଏଠି ଦେଖିପାରୁଥିବେ ବହୁତ ବସି ଯାଉନ ସମସ୍ତେ। ଇଏ କିଏ କହିଲେ? ଆ ନା ବେଲୁନ। ଆରେ ବେଲୁନ ଆମର ଟଙ୍ଗେଇଲୁନି।
ଆ ନା ବେଲୁନ ଶୁଣିକି ତମର ମନେ ପଡ଼ିଗଲା କି?
ଏଇ ସେଟଟା ଟଣା ହେଇଛି।
ଏଇ ଡାକୁଛି ପ୍ରତିଭାଙ୍କୁ।
ସାଇଜ ହେଇକି ବସିଲେ ଏମିତି କଣ ବଇଛି?
ବସ ଚେକାସନ, ଆଗକୁ ବସୁନ। ଆରେ ଏଠିକି ବସ। ଏଇଠି ଆମର ରୁଦୁ ବସିଗଲାଣି ଆଉ ଗେଲୁ ସେଇଠି ଛିଡ଼ା ହେଇଛି, ଦେଖିପାରୁଥିବେ।
କର୍ତ୍ତା କିଏ?
ବୋଧେ ଝୁଅ ବସିବ।
ନା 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 କାଦମିନି।
ଆମ ଜେଜିମା ସବୁ ଯୋଗାଡ଼ ଯନ୍ତ୍ର କରିଦେଉଛି। ଗାଧେଇଛୁ ମା? ସବୁ ଆଣେ କହିଛି ଘଣ୍ଟା ନେଇ। ମୁଁ ଲକି ଲିଙ୍କିକି କହିଥିଲି ଆସିବାକୁ। ଆରେ ଯାଅ ଭାଇ, ଘରକୁ ଯାଅ। ଯା। ଏସବୁ ଚଢ଼େଇ ଦେଖିବା ପାଇଁ ଆସିଛନ୍ତି। ଆମ ଚଢ଼େଇଙ୍କ ପାଖରେ ତ ଆଜି ବିଲକୁଲ ଟାଇମ୍ ଦେଇ ହେଉନି, କାହିଁକିନା ଯେହେତୁ ପୂଜା ସରୁଛି। ପୂଜା ସରିଲା ପରେ ଯାଇକି ଯାହା ଚଢ଼େଇଙ୍କୁ ଦେଖିବା। ପାଣି ହେରିକା ମୁଁ ଅଲରେଡ଼ି ଦେଇଦେଇଛି ବାର୍ଡ଼ସମାନଙ୍କୁ, ଖାଲି ଆଉ ଯାହା ରହିଲା ତାଙ୍କୁ ଦେଖେଇବା କାମ ପଛରେ ହେବ। ବାକି ଆମର ଘର ପାଖରେ ବି ଗୋଟେ ଜାଗାରେ ସରସ୍ବତୀ ପୂଜା ପିଲାମାନେ କରୁଛନ୍ତି ସବୁ, ତ ସେଥିଲାଗି ପୂଜା ପୂଜିରେ ସମସ୍ତେ ବ୍ୟସ୍ତ। ଝୁଅ ଯାଉନୁ, ତୁ ବସିବୁ। କିଏ ଠିଆ ହେଇଛୁ ସେଠି? ମଲା ମଲା ମେଷ ହେଲା। ଦେଖିପାରୁଥିବେ ଟୁନୁ ଏଠି ପୁରା। ଟୁନୁ, ସେଠି ତୋର କାମ ଅଛି, ତୁ ଏଠି ଆସି ବୁଲୁଛୁ।
ଆସାନି କହିଲେ କଣ ରିଟର୍ନ କରିଥାନ୍ତ ତ।
କ'ଣ ରିଟର୍ନ କଥା?
କଣ ମଗେଇଥିଲେ।
ଆସ, ଚୁଟି ଷ୍ଟାଇଲଟା ଭଲ ଲାଗୁଛି, ଡ୍ରାୟର ଫାୟାର ମାରି ପୁରା ଚାଙ୍ଗା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ତ ପୂଜାରେ ବସିବିନି, ଭିତରକୁ ବି ଯିବିନି, ମାମୁଁଙ୍କ ବସିବେ ପୂଜାରେ। ବାକି ସୁଟ୍ ସବୁ ଟୁନୁ କରିବ। ଆଉ ଟୁନୁ, ଭିଡ଼ିଓ ସୁଟ୍ ତତେ କରିବାକୁ ପଡ଼ିବ ଆଜି, କରିପାରିବୁ ତ? ହାଁ, କହିବାକୁ ପଡ଼ିବ, ମୁଁ ଯେମିତି କହୁଛି ସେମିତି କହିବୁ। ଦେଖିବା ଆମର କୁନି ବ୍ଲଗର ଆଜି କରିପାରୁଛ ନା ନାହିଁ।
ଘରୁ ଯାଇଥାନ୍ତି, ସାଙ୍ଗେ ସାଙ୍ଗେ ଆସିଥାନ୍ତି।
ଆଉ କରିବ କି?
ମୁଁ ସାଙ୍ଗେ ସାଙ୍ଗେ ଯିବି।
ଘରୁ କାହିଁ ଯିବୁ?
ଆଣିଥାନ୍ତି।
ହାଁ।
ପେଣ୍ଟ ଆଣିଥାନ୍ତି।
ଆଚ୍ଛା।
ୟୁଟ୍ୟୁବରେ କ'ଣ କହିଲେ ଏଇଟା ବାହାରିବ?
ହାଁ।
କ'ଣ କହିଲେ?
ତ୍ରିଲୋଚନ ଲୋପାମୁଦ୍ରା ବ୍ଲଗ।
ତ୍ରିଲୋଚନ।
ଲୋପାମୁଦ୍ରା ବ୍ଲଗ। ଶୀଘ୍ର ଆସିବା। ଦେଖିପାରୁଥିବେ ହେଇ।
ସୂର୍ଯ୍ୟಂ ସର୍ପବିଘ୍ନ ବିନାଶଗଣାଧିପତये ନମଃ। ଓಂ ବନସ୍ତମାପତ୍ରାଗତಂ ଓಂ ଆଗ୍ନିସବତ୍ତମାନିବେଶಂ ସବିତಂ ଓಂ ଧନେଷୁ
ମୁଁ କହିଲି ବସୁଧାରା ଶୁଭ ହେଇଗଲା, ଦିଆହେଲା।
ନମସ୍କାର କରାଯାଉଛି। ନମ ବ୍ରହ୍ମଣ୍ୟ ଦେବାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।
ବସୁନୁ।
ଓಂ ଚଣ୍ଡିକା ହେ ଚଣ୍ଡିକା, ଓಂ କାଳିକା କାଳିକା, ଓಂ ପତ୍ୱା ମହାବିଦାଂ।
ଅଛି, ବୁଲାଇକି ଅଛି, ବୁଲାଇକି ଅଛି।
ଓಂ କୁବେରାୟ ନମଃ କୁବେରାୟ। ଖାଇକି।
ଆଉ କିଏ ବାଡ଼େଇବ? ପ୍ରଥମେ ନଉନୁ ବାଡ଼େଇବୁ।
କହିବ ଯା କୁନ୍ଦେନ୍ଦୁ ତୁଷାର, ଏଇ ହାତ ଯୋଡ଼ି ଠାକୁରଙ୍କୁ ଯା।
ମୁଁ ଠାକୁରଙ୍କ ସହିତ ଠିଆ ହେଇଯିବି।
ହେଲା।
ମୁଁ ଲାଷ୍ଟକୁ ଦେବି ମୁଁ।
ଅଇଲେ ମା ସରସ୍ବତୀ।
ମା ସରସ୍ବତୀ।
ନିର୍ମଳ ବର୍ଣ୍ଣେ ରତନ ବିଭୂଷିତ ହସ୍ତେ ସରସ୍ବତୀ ମହାମାୟୀ ଦିବ୍ୟ କମଳ ଲୋଚନୀ ମମ କଣ୍ଠେ ବସତ ନିତ୍ୟଂ ସର୍ବବିଦ୍ୟା ପ୍ରଦାୟିନୀ।
ମୋ ଉପରେ ଅଧା ପଡ଼ିବ।
ମୁଣ୍ଡ ଲଗେଇ ନମସ୍କାର କର, ମୁଣ୍ଡ ଲଗେଇକି।
ମୁଣ୍ଡ ତଳେ ଲଗେଇବ। ହେ ମା।
ବର୍ତ୍ତମାନ ପୂଜାପୂଜି ଆମର ସରିଯାଇଛି, ସମୟ ବାଜିଗଲାଣି ପାଖାପାଖି 3ଟା। ଆଉ ମାଇକ୍ର ସାଉଣ୍ଡଟା ତ ଆସିଛି, କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ, ସେଥିଲାଗି ମୁଁ ଭିଡ଼ିଓ ଡର ଡର ବନାଉଛି। କିନ୍ତୁ ବାର୍ଡ଼ସମାନଙ୍କୁ ତ ଦେଖିବା ଜରୁରୀ। ଆଉ ଆମ ବାର୍ଡ଼ସ ମାନେ ଆପଣମାନଙ୍କ ଆଗକୁ ନ ଆସିଲେ ବି ସେମାନେ ବି ବ୍ୟସ୍ତ ହେବେ ନା, କହିବେ ଆମେ ଭିଡ଼ିଓରେ ଆଜି ଆସିପାରିବୁ। ତେଣୁକରି ଦେଖିଦେବା ଚାଲନ୍ତୁ ବାର୍ଡ଼ସ ମାନେ କ'ଣ କରୁଛନ୍ତି। ସକାଳୁ ମୁଁ ତାଙ୍କ ପ୍ରତି ବିଲକୁଲ ବି ଧ୍ୟାନ ଦେଇନି, ଖାଲି ପାଣି ଦେଇ ଦେଇ ଛାଡ଼ି ଦେଇଥିଲି। ଆଉ ସୋନା ମାକିକୁ ଆପେଲ୍ ଦିଆହେଇଯାଇଛି, ଆଉ କିଛି ନାହିଁ। ଆଉ ଲୋପାମୁଦ୍ରା ତାଙ୍କର ପଛରେ ମୁଁ ବୁଲିବାକୁ ଟିକେ ପଳେଇଥିଲି, ସେ ତାଙ୍କର ସଫାସଫି କରି ଇଏ କରିଛନ୍ତି। ପୂଜା ଭଲରେ ଭଲରେ ହେଇଗଲା। ଯେହେତୁ ଆମେ କରିବୁନି କିଛି ମାମୁଁଙ୍କ ପାଇଁ, ମାମୁଁଙ୍କର ଯେହେତୁ ଦେହାନ୍ତ ହେଇଛି, ମାମୁଁ ସେଥିଲାଗି ଆମେ ମାମୁଁଙ୍କୁ ପାଳିଛୁ ନା, ତ ଆମେ କିଛି ବି କଲୁନି, ସବୁ କିଛି ପିଲାମାନେ ଆମର କରିଥିଲେ। ପ୍ରଥମତଃ ସବୁ ପିଲାଙ୍କୁ ଆମର କ୍ରେଡ଼ିଟ୍ ଦେବାକୁ ପଡ଼ିବ, ପିଲାମାନେ ଏତେଟା ମ୍ୟାନେଜ୍ କରିପାରିଲେ ସବୁ ଜିନିଷ ବାସ୍। ଆଉ ବାର୍ଡ଼ସମାନଙ୍କ କାମ ବି ସକାଳୁ ସରିପାରିନି, ମାନେ ଖାଲି ପାଣି ଦେଇଦେଇଛି, ଛୋଟ ଛୁଆ ଗୁଡ଼ାଙ୍କୁ ବି ଦାନା ଦିଆହେବ ତ ବାକି ଅଛି। ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
ସୋନା ମାଙ୍କି ଏଠି ବସିକି ତାଙ୍କର କ'ଣ ଚଲେଇଛନ୍ତି। ସୋନା ମାଙ୍କୁ, କ'ଣ କରୁଛ ତମେ? ତମେ ଆପଲ୍ ଖାଇକି ସନଫ୍ଲାୱାର ଖାଇଲେ? ଖରା ଦିନ ଆଇଲା, ସନଫ୍ଲାୱାର ଆଉ ଦିଆହେବନି, ଖାଲି ସେଉ ସେଉ ଆପଲ୍ ଖାଇବା ଆଉ ସଫ୍ଟ ଫୁଡ଼ ଖାଇବ, ବୁଝିଲା? ସୋନା ମାଙ୍କୁ, ସୋନା ମାଙ୍କିକୁ ସକାଳୁ ଆଜି ଦିଆହେଇଥିଲା ଆପଲ୍, ତାପରେ ଦିଆହେଇଥିଲା ସନଫ୍ଲାୱାର ଦିଆହେଇଛି। ଆଉ ସନଫ୍ଲାୱାରଟା ଭଲସେ ଯେଉଁ ଜିନିଷ ପସନ୍ଦ କରୁଛନ୍ତି ଖାଇବା, ସେଇ ଜିନିଷ ଦିଆହେଉଛି। ତାଙ୍କ ବାର୍ଡ଼ ହେଲ୍ଦି ରହିବା ଦରକାର। ଆଉ କାଲି ଟିକେ ତାଙ୍କୁ ଲୋପାମୁଦ୍ରା ଗାଧେଇ ଦେଇଥିଲେ ପରିଷ୍କାର କରି, ସେଥିପାଇଁ ଟିକେ ଚିକଣ ଲାଗୁଛନ୍ତି। ଆଉ ଏମାନଙ୍କର ଏତେଟା ପ୍ରୋବ୍ଲେମ୍ କିଛି ନାହିଁ ହେଲ୍ଥ କ୍ଷେତ୍ରରେ, କେବଳ ଖାଇବା ପିଇବା ପାଣି। ତାଙ୍କର ଖାଇବା ପିଇବାକୁ ଦେଇଦେଲେ ଠିକ୍ଠାକ୍, ଆଉ କିଛି ଅବଜେକ୍ସନ୍ ନାହିଁ ୟାଙ୍କର। କିନ୍ତୁ ଅସନା ବହୁତ କରନ୍ତି ଏମାନେ, ଗନ୍ଦା କରନ୍ତି ନା କ'ଣ ସୋନା? ସୋନା କହୁଛି ହଁ, ଆମେ ବହୁତ ଅସନା। ଖରାଦିନ ଆଇଲା, କେମିତି ୟାଙ୍କର କେୟାର ନିଆହେବ ମୁଁ ସେଇଟା ଭାବୁଛି। ଖରାଦିନ ଆସିଲା, ହଠାତ୍ କ'ଣ ଗରମ ପଡ଼ିବ। ଯେଉଁ ବାର୍ଡ଼ସ୍ ମାନେ ଭଲ ଅଛନ୍ତି, ମୁଁ ସେତିକି ଖୁସି ନା କ'ଣ ସୋନା? ତୁ ଠିକ୍ ଅଛୁ ତ? ହେଁ, ମାଙ୍କୁ ବି ଆମର ବର୍ତ୍ତମାନ ଦେଖିପାରୁଥିବେ ସେପଟେ ତା ପଛରେ, ସୋନା ପଛରେ ସେ ଆସିଯିବ ସାଙ୍ଗେ ସାଙ୍ଗେ, ଆସିଗଲା। ଆଉ ଦୁଇ ଜଣ ସାଙ୍ଗ ଦେଖିପାରୁଥିବେ କେତେ ମସ୍ତି କରୁଛନ୍ତି ସାଙ୍ଗ ହେଇକି। ପ୍ରଥମେ ପ୍ରଥମେ ଯେତେବେଳେ ଆସିଥିଲେ ନା, ସେତେବେଳେ କଜିଆ କରୁଥିଲେ, ଜମା ବି କେହି କାହା ସହିତ ରହୁନଥିଲେ, କିନ୍ତୁ ଏବେ ଆରାମସେ ରହିଗଲେଣି, ଦୁଇ ଜଣ ସାଙ୍ଗ ହେଇ ରହୁଛନ୍ତି ବହୁତ ଦିନ ହେବ। ଆଉ ତାଙ୍କ ପାଇଁ ମୋତେ ବଡ଼ କେଜ୍ କରିବାକୁ ପଡ଼ିବ, 3.5 ଫୁଟରେ 2.5 ଫୁଟ କରିବାକୁ ପଡ଼ିବ, ନହେଲେ 4 ଫୁଟରେ 2.5 ଫୁଟ, ନହେଲେ 2 ଫୁଟ ଏମିତି କରିବାକୁ ପଡ଼ିବ। ଟିକେ ଲମ୍ବା ହେଲେ ଫ୍ଲାଇଂ କରିବାକୁ ସୁବିଧା ହେବ। ତାପରେ ବ୍ରିଡ଼ ଏରିଆ ବି ସେଥିରେ ବ୍ରିଡ଼ିଂ ବକ୍ସ ଦିଆହେବ, କିନ୍ତୁ ଆଉ ବର୍ଷେ ପରେ। ତାଙ୍କୁ ଆଣିବା ହେଇଗଲା ମୋର କେଉଁ ମାସରେ ଆଣିଥିଲି ମନେ ନାହିଁ। ମୁଁ ଯେତେବେଳେ ଆଣିଥିଲି ସୋନା ହେଇଥିଲା 4 ମାସର, କିନ୍ତୁ ମାଙ୍କୁ ଅଲରେଡ଼ି ଆଡଲ୍ଟ ଅଛି। ଆଉ 4 ମାସର ହେଇଥିଲା ସୋନା, ସେଇ ହିସାବରେ ହିସାବ କରନ୍ତୁ ସୋନା ଯେବେ ଆସିଥିଲା ଏବେ କେତେ ଦିନ ହେଲାଣି। ସେତିକି ଦିନ ପରେ ଆମେ ଦେବା ବ୍ରିଡ଼ିଂ ବକ୍ସ। ତାର 14 ମାସ 15 ମାସ ଲାଗେ ନା, 15 ମାସ ଭଳିଆ ଲାଗେ। 15 ମାସ ପରେ ତାକୁ ଆମେ ଦେବା ବ୍ରିଡ଼ିଂ ବକ୍ସ। ନଭେମ୍ବର ବେଳକୁ ଦେଲେ ହେବ। ବର୍ତ୍ତମାନ ତ ଫେବୃଆରୀ ହେଲା, କିନ୍ତୁ ନଭେମ୍ବର ବେଳକୁ ଦିଆହେବ ନାହିଁ ନା କ'ଣ ସୋନା? ଠିକ୍ କହୁଛନ୍ତି ନା ନାହିଁ? ହେଁ, ମାଙ୍କୁ ତାର ଧୀରେ କିନା ସେଠି ବସିଗଲା, ଚୁପଚାପ କିନା ବସିଛି, ଚୁପ୍ କିନା ହେଇଠି ବସିଛି। ଆଉ ବେଙ୍ଗଲୀ ଫିଞ୍ଚେସ୍ ଦେଇଛନ୍ତି ବହୁତ ସାରା ଅଣ୍ଡା, ଏଇଥିରେ ବହୁତ ସାରା ଅଣ୍ଡା ଦେଇଛନ୍ତି ବେଙ୍ଗଲୀ ଫିଞ୍ଚେସ୍। ଦେଖେଇ ତ ହଉନି ଆପଣମାନଙ୍କୁ, ସେଇଟା ତ ଗୋଟେ ଦୁଃଖ। ଆଉ ଏଇ ମାଠିଆରେ ଦେଇଛନ୍ତି, ଉପରେ ଦେଇଛନ୍ତି ବହୁତ ସାରା ଅଣ୍ଡା। ଆଉ ଫିଞ୍ଚେସ୍ କେତେଟା ଯାଇ ସେପଟରେ ରହିଛନ୍ତି ବେଙ୍ଗଲୀ, କଳାଟା ସେଠି ବସିଛି, ଆଉ ଆ ଭିତରେ ବି ଗୋଟେ ବସିଛି। ଅନ୍ଧାର ହେଇଛି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଆଉ ଏଠି ଦେଖନ୍ତୁ ଜେବ୍ରା ଫିଞ୍ଚେସ୍ 3 ଜଣ ଯାକ ବଇଛନ୍ତି, ମେଲ୍ ଫିମେଲ୍ କନଫର୍ମ ନାହାନ୍ତି, ତାଙ୍କୁ ଛାଡ଼ିଛି, ଜଷ୍ଟ ଅଣ୍ଡା ଦିଅନ୍ତୁ ନହେଲେ ଖାଇ ପିଇକି ରୁହନ୍ତୁ, କିନ୍ତୁ ଉପରେ କନଫର୍ମ କରି ଛଡ଼ା ହେଇଛି। ଆଉ ଏ ଯେଉଁ ପେୟାରଟି ବଜିଛି ଅଛନ୍ତି, ବ୍ଲୁ କଲର୍ର ମେଲ୍ ଆଉ ଫିମେଲ୍ ହେଉଛି ୟେଲୋ କଲର୍, ତାର 3ଟା ଚିକ୍ସ ହେଇଛି, 3ଟା ଚିକ୍ସ ବାହାରି ଯିବେ ଆଉ ଅଳ୍ପ ଦିନ ପରେ। ଦେଖିପାରୁଥିବେ ତା ଭିତରେ ଅଛନ୍ତି, ରୁମ ହେଇନି ଠିକ୍ସେ, ଏଇଆ ହେଉଛି କଥା। ଆଉ ୟା ଭିତରେ ଦିଆହେଇଛି ଗୋଟେ pair finches, male female confirm କରିକି। ଆଉ ସେ ଅଣ୍ଡା ବି ଦେଇଥିଲେ ମୁଁ ଜାଣିଛି, କିନ୍ତୁ ଛୁଆ ହେଲେ କି ନାହିଁ ମୁଁ ଜାଣିନି, ତାଙ୍କୁ ଡିଷ୍ଟର୍ବ ବିଲକୁଲ ବି ମୁଁ କରୁନି, ଏଇଟା ହେଉଛି କଥା। ଆଉ ୟା ଭିତରେ ଗୋଟେ ନୂଆ ପେୟାର ଦିଆହେଇଛି ଦେଖନ୍ତୁ, କାହିଁକି ନା ଏଇ କାମୁଡ଼ିକି ଖଣ୍ଡିଆ କରିଦେଇଥିଲା ଗୋଟେ ୟେଲୋ କଲର୍କୁ ଲୁଟିନକୁ, ସେଥିଲାଗି ତା ମେଲ୍ଟାକୁ ମୁଁ ନେଇ ଆସିଛି ଆଉ ଏଠି ମାଠିଆ ଦେଇଦେଇଛି। ଯଦି ଅଣ୍ଡା ଦେବ ଏଇଥିରେ ଦେବ, ଅଣ୍ଡା ନିଶ୍ଚିତ ଦେବ ଅଳ୍ପ ଦିନ ପରେ। ଆଉ ଇଏ ତ ଜବରଦସ୍ତ କଲର୍ ଆପଣ ଜାଣିଛନ୍ତି, ଫିମେଲ୍ ହେଉଛି ଏଇଟା, ମେଲ୍ ହେଉଛି ଏଇଟା। ତାଙ୍କ ଛୁଆ ବଡ଼ ହେଇଗଲେ ପୁଣି ଆଉ ଥରେ ମେଟିଂ କରି ଅଣ୍ଡା ଦେବେ ନା କ'ଣ। ଆଉ ଏଠି ଆମର ତ ଅଛନ୍ତି ବହୁତ ସାରା ଚିକ୍ସ, ଆପଣମାନେ ଦେଖନ୍ତୁ। ହେଇ କ'ଣ ଏମିତି ଶୋଇଛି, ନିଦ ଲାଗୁଛି? ସେପଟରେ କେତେ ସାରା ଚିକ୍ସ, ଟୋଟାଲ୍ 22ଟା ଚିକ୍ସ ଆଗରେ ଅଛନ୍ତି। ଭାଇ ନେବେ ଜଣେ 23ଟା ଚିକ୍ସ, 23ଟା ଚିକ୍ସ ନେଇଗଲା ପରେ ଆଉ ଯାହା ରହିବ ମୋର ଆଉ ସବୁ ଯାକ ସେ ତାଙ୍କ ସିଲେକ୍ଟ କରି ରଖିଛନ୍ତି, ସବୁ ଯାକ ବଢ଼ିଆ କଲର୍ ଅଛନ୍ତି, ୟେଲୋଠୁ ଆରମ୍ଭ କରି ହ୍ୱାଇଟ୍, ଗ୍ରୀନ୍, ବ୍ଲୁ ସବୁ ଅଛନ୍ତି ତା ଭିତରେ। ଆଉ ୟାଠି ଅଛି ଆମର ବ୍ଲାକ୍ ଟି, ତା ସହିତ ତା ଫିମେଲ୍ ମାଠିଆରେ। ଆଉ ଆମର ବନି ରାବିଡ଼ ଦୁଇ ଜଣ ଦେଖିପାରୁଥିବେ କେମିତି ଶୋଇଛନ୍ତି, ଜୋର ନିଦରେ ଶୋଇଛନ୍ତି। ଖାଦ୍ୟ ଟିକେ ତାଙ୍କର କମାଇ ଦିଆହେଇଛି କି ଯେହେତୁ ଝାଡ଼ା ଅଧିକା କରୁଛନ୍ତି, ରୁଟି ଦିଆହେଇଥିଲା, ଘାସ ବି ଦିଆହେଇଥିଲା ସକାଳୁ, କିନ୍ତୁ ତାକୁ ସଫା କରିସାରିଛନ୍ତି। ଘାସ କୋବି ପତ୍ର ଖାଇ ଅଧିକା ଝାଡ଼ା ହେଉଛି। ଚୁପଚାପ ଖାଲି ଶୋଇଛନ୍ତି, ଆପଣମାନେ ଦେଖନ୍ତୁ। ରାଜା ରାଣୀ, ତାଙ୍କ ନାଁ ଦିଆହେଇଛି ରାଜା ରାଣୀ ନା, ସେଥିଲାଗି ତାଙ୍କୁ ଡାକିଲେ ହେବ। କିନ୍ତୁ ରାଜା ପୁରା ଶୋଇଛି, ତା ଉପରେ ରାଣୀ ଶୋଇଛି। ସେଇ ରାଣୀ ଉଠିଗଲା ବୋଧେ, କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ ଆପଣମାନେ। ଆଉ ତାଙ୍କର ମୁଁ ବ୍ରିଡ଼୍ କରେଇବିନି, କାହିଁକିନା ବ୍ରିଡ଼୍ କଲେ ପୁଣି ଅସୁବିଧା ହେବ, ଜାଗା ପାଇଁ ନାହିଁ ସେମିତି, ନହେଲେ ବ୍ରିଡ଼୍ କରାହେଇଥାନ୍ତା ନାଇଁ କି ରାଣୀ? ଦେଖିବା ବ୍ୟବସ୍ଥା କରିବା ଆଗକୁ ନା କ'ଣ କହୁଛୁ? ଆଗକୁ ବ୍ୟବସ୍ଥା କରିବା।
କଲୋନୀ ଭିତରେ ପରିସ୍ଥିତି କିଛି ଠିକ୍ ନାହିଁ। କଲୋନୀ ଭିତରେ ବହୁତ ଗଣ୍ଡଗୋଳ ଚାଲିଛି ବର୍ତ୍ତମାନ। ଭିତରର ପରିସ୍ଥିତି ଠିକ୍ ନାହିଁ, କାହିଁକିନା ଗଣ୍ଡଗୋଳ। ଏଇ ଯେଉଁ 20 ନମ୍ବର ଫିମେଲଟା ଦେଖିପାରୁଥିବେ, ବହୁତ ହି ଜୋର ଇଞ୍ଜର୍ଡ ଅଛି, ଯେଉଁଟାକୁ ମୁଁ ପଦାକୁ ନେଇଯାଇଛି, ସିଏ ତାକୁ କାମୁଡ଼ି ପକାଇଥିଲା। ଇଏ ଅଲରେଡ଼ି ଅଣ୍ଡା ଦେଇଛି, ଇଏ ଅଲରେଡ଼ି ଅଣ୍ଡା ଦେଇଛି, କିନ୍ତୁ ତାକୁ ପୁରା ଏତେ ଜୋର କାମୁଡ଼ିକି ଫିଣିଫିଣା କରିଦେଇଥିଲା ତା ମୁଣ୍ଡ ତା ଲାଞ୍ଜ ପାଖରେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ବହୁତ ଜୋରେ ଇଞ୍ଜର୍ଡ ଅଛି। 5ଟା ଅଣ୍ଡା ଧରିକି ବଇଛି। ଆଉ ୟା ଭିତରେ ବି 5ଟା ଅଣ୍ଡା ଅଛି। ତା ଫିମେଲ୍ ପଦାକୁ ଆସିଛି ଖାଇବା ପାଇଁ। 5ଟା ଅଣ୍ଡା ଅଛି। ଅଣ୍ଡା ହଁ, ଗୋଟାଏ ଅଣ୍ଡା ଦେଇସାରିଲେଣି କାଲି ଭିତରେ। ଏ ବ୍ଲୁଟା ହେଉଛି ଫିମେଲ୍, ୟେଲୋଟା ହେଉଛି ମାନେ ବ୍ଲାକ୍, ମାନେ ମେଲ୍। ଲୁଟିନୋଟା ହେଉଛି ମେଲ୍ ଆଉ ବ୍ଲୁଟା ହେଉଛି ଫିମେଲ୍। ଗୋଟିଏ ଅଣ୍ଡା ଦେଇଛନ୍ତି। ଆଉ ସେ ତାଙ୍କ 2 ଜଣ ମାଠିଆ ଭିତରେ ପଶିକି ରହନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ଆଉ ୟା ଭିତରେ ବି 3ଟା ଅଣ୍ଡା କି 4ଟା ଅଣ୍ଡା ଅଛି, 4ଟା ଅଣ୍ଡା। ଏ ଛୁଆ ଏବେ ବାହାରିଲେ ଜଷ୍ଟ, କିନ୍ତୁ ଏ 4ଟା ଅଣ୍ଡା ଦେଇସାରିଲାଣି। ଦେଇଦେଇ ଆଉ 2ଟା ଅଣ୍ଡା ଦବ। ଆଉ ଏଇ ହେଉଛି କଥା। ଆଉ ୟା ଭିତରେ ବି 2ଟା ଅଣ୍ଡା ଅଛି ଦେଖନ୍ତୁ। ଆଉ ପ୍ରୋଗ୍ରେସ୍ ଠିକ୍ ଅଛି, ସାଙ୍ଗେ ସାଙ୍ଗେ ବ୍ରିଡ୍ କରୁଛନ୍ତି, ମାନେ ଛୁଆ ବାହାରିବା ଜଷ୍ଟ କିଛି ଦିନ ପରେ ହିଁ ବ୍ରିଡ଼ିଂ, ଅଣ୍ଡା ସାଙ୍ଗେ ସାଙ୍ଗେ। କିନ୍ତୁ ଏଇ ଯେଉଁ ଗ୍ରୀନ୍ ଫିମେଲଟା ବସିଛି, କୁଆଡ଼େ ଗଲା ସେଇଟା? ସିଏ ତା ମାଠିଆ ପାଉନି। ହେଇ ନାଇଁ, ସିଏ ନାହିଁ ତ ଏଠି। ଆଉ ଏଠି ବସିଛି ଦେଖନ୍ତୁ। ଏଇ ଯେଉଁ ଗ୍ରୀନ୍ ଫିମେଲଟା ସାମ୍ନାରେ, ସିଏ କ'ଣ କରୁଛି ନା ତା ମାଠିଆ ପାଉନି, ତାକୁ କେହି ବି ପୁରେଇ ଦେଉନାହାନ୍ତି ମାଠିଆରେ। ଯେଉଁ ମାଠିଆରେ ପାଉଛି ତାକୁ ଗୋଡ଼ଉଛନ୍ତି ବାଡ଼େଇବାକୁ ସମସ୍ତେ। ପାଇବ ଆଉ ବ୍ୟସ୍ତ ନହେଲେ ଆହୁରି ମାଠିଆ ଆଣିବା, ଆଉ ତଳେ ଦେଇଦେବା ମାଠିଆ। ଆଉ ତଥାପି 28ଟା 29ଟା ମାଠିଆ ଅଛି, ତଥାପି ଅଣ୍ଟୁନି ତାଙ୍କୁ। 14ଟା 15ଟା ପେୟାରକୁ 28ଟା ମାଠିଆ ଅଣ୍ଟୁନି, ଡବଲ ମାଠିଆ ତାକୁ। ସେ ଆଟିକାରେ ତ ଛୁଆ କିଏ ମାରିଦେଇଥିଲେ, ଆପଣମାନେ ଜାଣିଛନ୍ତି, 2ଟା ଛୁଆ। ଆଉ ୟାର ଏଇ 5 ନମ୍ବର ମାଠିଆରେ ଛୁଆ 2ଟା ମରିଯାଇଛନ୍ତି, ତାଙ୍କୁ କାଢ଼ିବାକୁ ପଡ଼ିବ। ଏହା ହେଉଛି କଥା। ୟା ଭିତରେ ବି ଅଣ୍ଡା ଅଛି, 3ଟା ଅଣ୍ଡା ଅଛି। ୟା ଭିତରେ 6ଟା ଅଣ୍ଡା ଅଛି। ଏହା ହେଉଛି କଥା। ଆଉ ସେପଟେ ସବୁ ବସିଛନ୍ତି। ସବୁ ତ ଶାନ୍ତି ଶୃଙ୍ଖଳାରେ ହେଲେ ଭଲ, କିନ୍ତୁ ଏମାନେ କଳି ଝଗଡ଼ା କରୁଛନ୍ତି, ବିରକ୍ତିଆ ଲାଗୁଛି, ବାଡ଼େଇବାକୁ ଇଚ୍ଛା ହେଉଛନ୍ତି। କଳି ଝଗଡ଼ା ନାହିଁ, ଯାହା କରୁଛ କର, କଳି ଝଗଡ଼ା ନାହିଁ। ଶାନ୍ତ ହେଇକି ଯାହା କାମ କରିବ ଠିକ୍ ଅଛି। କଳି ଝଗଡ଼ା କଲେ ମାଡ଼। ତୁ କାହିଁ ତା ମାଠିଆ ଉପରେ ବସିଛୁ, ଚାଲ। ଏ ହ୍ୱାଇଟ୍ଟା ଦେଖିପାରିବେ, ତା ହେଲ୍ଥ ଟିକେ ଦୁର୍ବଳ, କିନ୍ତୁ ଫିର୍ ବି ଅଣ୍ଡା ଚାଙ୍ଗା ଦେଉଛି। ଆଉ ଦୁଇଟା ତ ଛୁଆ ବଇଛନ୍ତି ସାମ୍ନାରେ ଦେଖନ୍ତୁ, ସେଟା ଆଡଲ୍ଟ ହେଇନାହାନ୍ତି। ଯେଉଁ ଛୁଆ ଦୁଇଟା ମୁଁ ରଖିଥିଲି ସେ ଆଡଲ୍ଟ ହେଲେ, ସେ କିନ୍ତୁ କାମୁଡ଼ି କୁମୁଡ଼ି ପକାଉଛନ୍ତି ଅନ୍ୟକୁ, ସେଥିଲାଗି ମୁଁ ତାକୁ କାଢ଼ି ଦେଇଛି। ଏଇଆ କଥା। ଗଣ୍ଡଗୋଳ କଥା ବଜିମାନଙ୍କ କ୍ଷେତ୍ରରେ ନୂଆ ନୁହେଁ, ଆଉ ତ ଫାଇନାଲ୍। ଆଉ ଏ 27 ନମ୍ବର ଇଏରେ ବି ମାଠିଆରେ ବି ଅଣ୍ଡା ଅଛି, 3ଟା ଅଣ୍ଡା ଅଛି। 3ଟା ଅଣ୍ଡା ଅଛି, ଘୋଡ଼େଇ ଦେଇଛି ତାକୁ, ଦେଖିପାରୁଥିବେ ପୁରା ଘୋଡ଼େଇକି ବସିଛି। ଏଇଆ ହେଉଛି କଥା। ଆଉ ତ ବେଶୀ ସମୟ ତ ଏଠି ଟାଇମ୍ ନେବାନି, ଚାଲନ୍ତୁ ବାହାରକୁ ଯିବା, ତାଙ୍କୁ ତାଙ୍କ ଟାଇମ୍ ଏନ୍ଜୟ କରିବାକୁ ଦେବା। ସେ ତାଙ୍କ ତାଙ୍କ କାମ କରନ୍ତୁ, ଆମେ ଆମର ଆମ କାମ କରିବା। ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ଟି ବାସ୍ ଏତିକି। ଆଉ ସରସ୍ବତୀ ପୂଜା ହେଲା ଆମର, ଆଉ ବାର୍ଡ଼ସମାନଙ୍କୁ ବି ଆପଣମାନଙ୍କୁ ଦେଖେଇଦେଲି, ବାର୍ଡ଼ସମାନଙ୍କ ହାଲଚାଲ ବି ଆପଣମାନେ ଜାଣିଲେ। ଆଉ ବେଶୀ ଭିଡ଼ିଓକୁ ଲମ୍ବା କରିବାନି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାରୁଛନ୍ତି ଯଦି ମୋତେ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ ଯଦି ପସନ୍ଦ ଆସିଛି। ଆଉ କିଛି ବି କହିବିନି, ପୁଣି ଦେଖା ହେବେ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଟାଟା, ବାଇ ବାଇ।